ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଅପେକ୍ଷା କରନ୍ତୁ, ଆଉ ଅଳ୍ପ ଦିନ ସମୟ ପାଖେଇ ଆସିଲାଣି। ବେଶୀ ସେମିତି କ୍ରିଟିକାଲ ସମୟ ପ୍ରାୟ ଅତିବାହିତ ହୋଇଗଲାଣି, କାହିଁକି ନା ଆଉ 2 ଦିନ ପରେ ଆପଣଙ୍କର ରିଫଣ୍ଡ ପୋର୍ଟାଲର ତାରିଖ ମଧ୍ୟ 18 ତାରିଖରେ ଅଛି। ଆପଣମାନଙ୍କର ଯେଉଁ କମେଣ୍ଟ ରହୁଛି, ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ବୁଝିକିରି କମେଣ୍ଟ ଦିଅନ୍ତୁ। ଯେଉଁ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ କମେଣ୍ଟ କରନ୍ତୁ। ଯେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେ ବିଷୟରେ କମେଣ୍ଟ କରନ୍ତୁ। ଅଯଥା ଆଡ଼ୁ ସାଡ଼ୁ କମେଣ୍ଟ କଲେ ନା ଆମର ଆପଣଙ୍କର ଇଣ୍ଟରାକ୍ସନ୍ ହେଇପାରିବ, ନା କିଛି ରେଜଲ୍ଟ ମିଳିପାରିବ। ତ ଆମେ ବାରମ୍ବାର ପୋର୍ଟାଲ ଉପରେ ଦେଖୁଛୁ, ବର୍ତ୍ତମାନର ପରିସ୍ଥିତିକି ନେଇକି ଯଦି ଦେଖିବା, ଅନ୍ୟ କୌଣସି ପ୍ରକାର କୌଣସି ଜାଗାରେ ଯେତେବେଳେ ବ୍ୟବସ୍ଥା ନାହିଁ, ପୋର୍ଟାଲରେ ପେମେଣ୍ଟ ହେଉଛି। ତେଣୁ ଆମେ ସେଇଥିପାଇଁ ବିଶେଷ କରିକି ପୋର୍ଟାଲ ଉପରେ ଗୁରୁତ୍ୱ ଦେଉଛୁ। ଆପଣମାନେ କେମିତି ପୋର୍ଟାଲରୁ ଟଙ୍କା ପାଆନ୍ତୁ ଏବଂ ସାହାରାର ପ୍ରତ୍ୟେକ ନିବେଶକ ଉପକୃତ ହେଉ, ଏଇଟା ଆମର ଚ୍ୟାନେଲର ପ୍ରଥମ ଉଦ୍ଦେଶ୍ୟ। ଏବଂ ଆମେ ଆପଣଙ୍କୁ କେବଳ ସହଯୋଗ କରୁନୁ, ଆପଣଙ୍କୁ ମାନେ ବୁଝେଇ ବି କହୁଛୁ। ଆଉ ଏ ଚ୍ୟାନେଲ ଦ୍ୱାରା ଯେଉଁମାନେ ବି ଯୋଡ଼ି ହେଉଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରି କହୁଛୁ, ଆପଣଙ୍କ ନିୟରେଷ୍ଟ ଯେଉଁଠି ବ୍ରାଞ୍ଚ ଅଛି, ଖୋଲା ରହିଛି, ନିୟରେଷ୍ଟ ହେଉ, 50 କିଲୋମିଟର ଭିତରେ ହେଉ, ତାଙ୍କୁ ଟିକେ କୁହନ୍ତୁ କେଉଁ କେଉଁ ଜାଗାରେ ଅଛି। ବିଶେଷ କରିକି ଆମେ ବହୁତ ଦିନ ହେଲାଣି ଏ ଚ୍ୟାନେଲ ଉପରେ ଅଛୁ, ଆପଣଙ୍କର ପୋର୍ଟାଲ ଉପରେ ଆମେ ତାକୁ ଅଭିଜ୍ଞତା ସମ୍ପନ୍ନ ଦେଖୁଛୁ, ପୋର୍ଟାଲରେ କେଉଁ କେଉଁ ପ୍ରୋବ୍ଲେମକୁ ଦେଖିକି ସେମାନେ ପେମେଣ୍ଟ କରୁଛନ୍ତି, କେଉଁ ଗୁଡ଼ାକ କରୁନାହାନ୍ତି। ବିଶେଷ କରିକି ଯଦି ଆମେ ଦେଖିବା, ବର୍ତ୍ତମାନ ସବୁ ସେ ଛାଡ଼ିଦେଲେଣି। ଏବେ ରିସେଣ୍ଟ ମୁଁ ଜଣଙ୍କର ଦେଖୁଥିଲି, ଅଣ୍ଡର ପ୍ରୋସେସ୍ ଥିଲା, ସ୍କ୍ରୁଟିନି ପ୍ରୋଗ୍ରେସ୍ ଲେଖୁଥିଲା, କିନ୍ତୁ ବଣ୍ଡରେ ସିଲ୍ ନାହିଁ, ମ୍ୟାନେଜର ସିଲ୍ ନାହିଁ, କମ୍ପାନୀ ସିଲ୍ ବସିଛି। 10-12 ହଜାର ଟଙ୍କା ତାକୁ ବି ରିଲାକ୍ସ କରିଦେଇଛନ୍ତି, ତାକୁ ବି ସେମାନେ ପେମେଣ୍ଟ କରିଦେଇଛନ୍ତି। ତ ମୋଟାମୋଟି ଭାବରେ ବର୍ତ୍ତମାନ ଖାଲି ଆମେ ମେନଲି ଯେଉଁ ଦେଖୁଛନ୍ତି ଯେ membership form, account opening form, ଯେଉଁଟା ଛୋଟ ଛୋଟ ଆମାଉଣ୍ଟ 50,000 ଭିତରେ ଯେଉଁମାନଙ୍କର ଅଛି, ମେମ୍ବରସିପ୍ ଫର୍ମଟା ପୁରା ଅପଡ଼େଟ୍ ଥିବ, ଆକାଉଣ୍ଟ ଓପନିଂ ଫର୍ମଟା ଯଦି ପୁରା ଅପଡ଼େଟ୍ ଅଛି, ଆପଣଙ୍କର ଡାଟା ମିଶି ଯାଉଛି, ଆରାମସେ ଟଙ୍କା ଦେଇ ଦେଉଛନ୍ତି। କୌଣସି ଏତେ ଗୁରୁତ୍ୱପୂର୍ଣ୍ଣ ଭାବରେ ଭେରିଫିକେସନ୍ ଆଉ ଟାଇଟ୍ ହେଉନାହିଁ। ବର୍ତ୍ତମାନ ତାଙ୍କ ପାଖରେ ଯେଉଁ ଟଙ୍କା ଅଛି, ପୁରା ଏକଦମ ମୋଟ ନେଇଯାଇଛନ୍ତି। ଉଦ୍ଦେଶ୍ୟ ତାକୁ ସେ କେମିତି ଶୀଘ୍ର ସାରିଦେବେ ଏବଂ ସରିଯିବ ମଧ୍ୟ। ରିସେଣ୍ଟ ଆପଣଙ୍କୁ ଆଜି ମୁଁ ଭିଡ଼ିଓ ବନଉଛି, 2 ଦିନ 3 ଦିନ ତଳେ 12 ତାରିଖରେ ମଧ୍ୟ ପେମେଣ୍ଟ ହେଇଛି। ବହୁତ ଦିନ ହେଲାଣି ଯେଉଁ ପେମେଣ୍ଟ ଗୁଡ଼ା ସବୁ ଲାଖିକି ରହିଥିଲା, ଯେଉଁଗୁଡ଼ା ବି ଲାଖିକି ରହିଛି, ଆପଣଙ୍କୁ ମୁଁ ଏକଦମ 100% ଗ୍ୟାରେଣ୍ଟି ଦେଇକି କହୁଛି, ଯେଉଁଗୁଡ଼ାକ ବର୍ତ୍ତମାନ ସ୍କ୍ରୁଟିନି ପ୍ରୋଗ୍ରେସ୍ ରହିଛି, 50,000 ଭିତରେ ଅଛି, ଦେଖନ୍ତୁ, ମ୍ୟାକ୍ସିମମ୍ 99% କେସ୍ ଯଦି ଆପଣ ଦେଖିବେ, ତାହେଲେ ବର୍ତ୍ତମାନ ଫର୍ମ ନାହିଁ, ମେମ୍ବରସିପ୍ ଫର୍ମ ନାହିଁ। 90% ଭଳିଆ ମେମ୍ବରସିପ୍ ଫର୍ମ ନାହିଁ। ଆଉ ମାତ୍ର 8-10% ଯଦି ଦେଖିବେ, 7-8%ର କାହାର ମେନ୍ ଫର୍ମ ନାହିଁ। କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କର ମେମ୍ବରସିପ୍ ଫର୍ମ ଏବେ ବି ଅପଲୋଡ଼ ହେଇନାହିଁ। କମ୍ପାନୀ ତରଫରୁ ପ୍ରୟାସ ଚାଲିଛି। କୋଟି କୋଟି ଲୋକଙ୍କର ଯେଉଁଠି ରହିଛି, ସେଠୁ ଖୋଜିକିରି ଲୋଡ଼୍ କରିବା ମଧ୍ୟ ଏତେ ଇଜି ନୁହେଁ। ସେଥିପାଇଁ କମ୍ପାନୀ ଅପସନ୍ ଦେଇଛି ଆପଣମାନଙ୍କୁ। ଆପଣମାନଙ୍କ ଯୋଗାଯୋଗରେ ଯଦି କୌଣସି ଜାଗାରେ ହେଇପାରିବ, ଆପଣମାନେ ସହଯୋଗ କରନ୍ତୁ। ବଣ୍ଡଟି ଲୋଡ଼୍ କରିଦେଲେ ଆପଣଙ୍କର ସମସ୍ୟା ସମାଧାନ ହେଇଗଲା ବୋଲି ଧରି ନିଅନ୍ତୁ। ପଇସା ଆସିବାର 100% ଚାନ୍ସ। ଆମେ ପୁରା ଦେଖୁଛୁ ଯେ ଯେଉଁମାନଙ୍କର ରହିଛି, ସେମାନଙ୍କର ଯୋଗାଯୋଗ କଲେ ତାଙ୍କରି ଫର୍ମ ନାହିଁ ବୋଲିକି ସେ କ୍ଲିଅର୍ କହୁଛି। ମୁଁ ରିସେଣ୍ଟ ଦେଖିଥିଲି ଜଣଙ୍କର 2-3 ଦିନ ତଳେ 27,000 ଟଙ୍କା ମେମ୍ବରସିପ୍ ଫର୍ମ ନାହିଁ। ତେଣୁ ଦୁଇଟା ଯାକ ଦୁଇଟା ଆକାଉଣ୍ଟ ପେଣ୍ଡିଂ ହେଇକି ରହିଛି। ବା କହିଲେ ଆପଣଙ୍କୁ ଯାହା ମୁଁ କହୁଛି 100% ସିଓର ଏବଂ ଆମର ପ୍ରୟାସ ସବୁବେଳେ ରହୁଛି ଆପଣଙ୍କ ପାଖରେ ପହଞ୍ଚେଇବା ସେଇ ଅପଡ଼େଟ୍ ଗୁଡ଼ାକ। ତେଣୁ ସେଇଥିପାଇଁ ଅନୁରୋଧ କରାଯାଉଛି, ଆପଣମାନଙ୍କ ନିୟରେଷ୍ଟ କୁହନ୍ତୁ। କାହିଁକିନା ଜଣେ ଭାଇ କିଏ ପ୍ରଶ୍ନ କରିଥିଲେ, ମୟୂରଭଞ୍ଜରେ ନାହିଁ, କୌଣସି ବ୍ରାଞ୍ଚ ଖୋଲା ନାହିଁ। ତ ମୟୂରଭଞ୍ଜର ପାଖାପାଖି ଲୋକ ଯଦି କିଏ ଅଛନ୍ତି, ନିୟରେଷ୍ଟ ପାଖାପାଖି କୌଣସି ଅନ୍ୟ ଜାଗାରେ ଖୋଲା ଅଛି, ତାହେଲେ ମଧ୍ୟ ଜଣାନ୍ତୁ। ମାତ୍ର 5-7 ଜଣ ଲୋକ ମୋତେ ଜଣେଇଥିଲେ ଯେ ବ୍ରାଞ୍ଚ ଖୋଲା ହେଉଛି, ଅନ୍ୟ ସମସ୍ତେ ଜଣେଇ ନଥିଲେ। କିନ୍ତୁ ସମସ୍ତେ ଦେଖୁଛନ୍ତି ଭିଡ଼ିଓ, ମୁଁ 100% ସିଓର। ବର୍ତ୍ତମାନ ଆପଣଙ୍କ ଓଡ଼ିଶାର ବହୁତ ଜାଗାରେ ଭିଡ଼ିଓ ଅଛି, ଦେଖୁଛନ୍ତି। ସେମାନଙ୍କର ପାଖାପାଖି ଅଞ୍ଚଳର କୁହନ୍ତୁ କେଉଁ କେଉଁ ଜାଗାରେ 5 କିଲୋମିଟର, 10 କିଲୋମିଟର, 20 କିଲୋମିଟର, 50 କିଲୋମିଟର ଭିତରେ ବି ଯଦି ଅଫିସ୍ ଅଛି, ଲୋକମାନଙ୍କୁ କେମିତି ସୁବିଧା ମିଳିବ। ଆପଣମାନେ ଏଜେଣ୍ଟମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆକ୍ଟିଭ୍ ହୁଅନ୍ତୁ। ଆପଣଙ୍କର ଆଉ ଦୁଃଖ ଦିନ ହଟିଯାଉଛି ଖୁବ୍ ଶୀଘ୍ର। ଆପଣମାନଙ୍କର ମଧ୍ୟ ଯେଉଁ ସୁବିଧା ମିଳିଯିବ, ଯେଉଁ ପଇସା ପତ୍ର ପେଣ୍ଡିଂ ରହିଛି, ସେମାନେ ମଧ୍ୟ ପଇସା ପାଇପାରିବେ ଏବଂ ଆଗକୁ ନିଶ୍ଚିତ ଭଲ ଦିନ ଆସୁଛି। କାହିଁକି ନା ଦେଖନ୍ତୁ, ଦୁଃଖ ନିଶ୍ଚିତ ଅଛି ସମସ୍ତଙ୍କ ଜୀବନରେ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏଇଟା ନିଶ୍ଚିତ କଥା। ସୁଖରେ ଆଗରୁ ଥିଲେ, ବର୍ତ୍ତମାନ ଦୁଃଖରେ ଅଛନ୍ତି, ପୁଣି ସେ ଦୁଃଖ ସମୟ ହଟିଯିବ ଆଉ ସୁଖ ଆସିଯିବ। ଏଇଟା ନିରନ୍ତର ପ୍ରକ୍ରିୟା। ଗୋଟେ ଗାଡ଼ିର ଚକ ପାହିଆ ଦେଖିଥିବେ, ଚକ ତଳକୁ ଗଲେ ତାକୁ କଷ୍ଟ ହୁଏ, ପୁଣି ଉପରକୁ ଆସିଲେ ହାଲକା ହୁଏ। ବର୍ତ୍ତମାନ ମଣିଷ ଜୀବନ ଚକ୍ର ମଧ୍ୟ ସେ ଆପଣମାନଙ୍କର ଯେଉଁମାନେ ସାହାରା ନିବେଶକ ଅଛନ୍ତି, ସାହାରା ସହିତ ଜଡ଼ିତ ଅଛନ୍ତି, ତାଙ୍କର ଚକ ବର୍ତ୍ତମାନ ତଳକୁ ଅଛି, କିନ୍ତୁ ଧୀରେ ଧୀରେ ସେ ଆଗକୁ ଯାଉଛି ଏବଂ ପୁଣି ଯେତେବେଳେ ଉପରକୁ ସେ ପଳେଇ ଆସିବ, ଆପଣଙ୍କର ପୁଣି ପୂର୍ବ ସ୍ଥିତି ଫେରି ଆସିବ। ଅର୍ଥାତ୍ ଆପଣଙ୍କ ଟଙ୍କା ଆପଣ ପାଇଯିବେ, ସବୁ ଅସୁବିଧା ଦୂର ହେଇଯିବ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ସମୟ ନିଶ୍ଚିତ ବଦଳିଯିବ, ଏଥିରେ କୌଣସି ମାନେ ବାଦ ବିବାଦ ନାହିଁ, କିନ୍ତୁ ପରନ୍ତୁ କିଛି ନାହିଁ, ନିଶ୍ଚିତ ସମୟ ବଦଳିବ। ଏବଂ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି ମାନେ ଡାଟାଟା ଅନ୍ୟମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରନ୍ତୁ, ସମସ୍ତଙ୍କ ଉପକାର ହେଲା ଭଳିଆ କାମ କରନ୍ତୁ, ସମସ୍ତେ କେମିତି ଉପକୃତ ହୁଅନ୍ତି। ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏବଂ ଆପଣ ଦେଖନ୍ତୁ, ମୁଁ ଯେଉଁ ଦେଇଛି ସ୍କ୍ରିନସଟ୍ ମଧ୍ୟ, ପେମେଣ୍ଟ ଚାଲିଛି, ରିସେଣ୍ଟ 12 ତାରିଖରେ ହେଇଛି, ପେମେଣ୍ଟ ସକ୍ସେସଫୁଲ୍ ହେଉଛି, ଅନେକ ଲୋକଙ୍କର ଚେକ୍ କରାଯାଉଛି, ପଇସା ଅଲରେଡ଼ି ଆସୁଛି। ଆପଣଙ୍କର ବି ନିଶ୍ଚିତ ଆସିବ। ସମୟ ପାଖେଇ ଆସିଲାଣି, ସମସ୍ତଙ୍କର ସମାଧାନ ହେବ। କାହିଁକିନା ପୁଣି ସରକାର ଯେଉଁ ଆଇଏ ଲଗେଇଛନ୍ତି, ତାର ମଧ୍ୟ ଶୁଣାଣି 18 ତାରିଖରେ ହେଲେ ପୁଣି ଗୋଟେ ନୂଆ ନିଷ୍କର୍ଷ ବାହାରିବ। ହୁଏତ ପୋର୍ଟାଲ ମାଧ୍ୟମ ଦେଇକି ଯେତେ ଟଙ୍କା ତାଙ୍କ ପାଖରେ ବର୍ତ୍ତମାନ ଅଛି, ଆପଣ ନିୟର ଆବାଉଟ୍ ଛୋଟ ଆମାଉଣ୍ଟ ଯେଉଁମାନଙ୍କର ଅଛି, ଆମେ ଗ୍ୟାରେଣ୍ଟି ଦେଇ କହୁଛୁ, ସମସ୍ତେ ପଇସା ଖୁବ୍ ଶୀଘ୍ର ପାଇଯିବେ। ଏବଂ ତାଙ୍କ ପାଇଁ ନୂଆ ନିର୍ଦ୍ଦେଶ କିଛି ଆସିବ, ଯେଉଁଟା ଆମ ପାଇଁ ଆସନ୍ତା ଯେଉଁ 23 ମାର୍ଚ୍ଚ ପର ହେଉ କିମ୍ବା ଅନେକ ପ୍ରୋବ୍ଲେମ୍ ଯେଉଁଗୁଡ଼ା ଅଛି, ତା ପାଇଁ କିଛି ରାସ୍ତା ବାହାରିବ ନିଶ୍ଚିତ ବୋଲି ଆମେ ଆଶା ପୋଷଣ କରୁଛୁ। ନିଶ୍ଚିତ ଏହା ହେବ ଏବଂ ସମୟର ସଦୁପଯୋଗ କରି ଆପଣମାନେ ଆପ୍ଲାଏ କରନ୍ତୁ। ବହୁତ ଲୋକ କରିନାହାନ୍ତି, ଏବେ ଦେଖୁଛୁ ସିରିଏଲ୍ ନମ୍ବର ଯାହାର ଜଣ ଜଣଙ୍କର କରୁଛୁ, ବହୁତ ଲମ୍ବା ସିରିଏଲ୍ ହେଇଗଲାଣି। ଆପ୍ଲାଏ ବି କରିଦିଅନ୍ତୁ ଯଦି କରିନାହାନ୍ତି, ଯେଉଁମାନଙ୍କର 23 ମାର୍ଚ୍ଚ ଭିତରେ ମ୍ୟାଚୁରିଟି ପୁରିଛି। ସମୟ ନିଶ୍ଚିତ ପାଖେଇ ଆସୁଛି, ଭଲ ସମୟ ଆସିଯାଉଛି ଏବଂ ବିଲକୁଲ ବ୍ୟସ୍ତ ବିବ୍ରତ ନ ହେଇକିରି ଧୀର ସ୍ଥିର ଚିତ୍ତରେ ଆପଣ ଆଗକୁ ଚାଲନ୍ତୁ। ସମସ୍ୟା ସମାଧାନ ନିଶ୍ଚିତ ଏବଂ ଆପଣଙ୍କର ଯେଉଁ ପଇସା ଫସିକି ରହିଛି, ତାହା ନିଶ୍ଚିତ ବାହାରି ଆସିବ। କେବଳ ସାମାନ୍ୟ ସମୟର ବ୍ୟବଧାନକୁ ଅପେକ୍ଷା କରନ୍ତୁ, ଠିକ୍ଠାକ୍ ସବୁ ହେଇଯିବ। ନମସ୍କାର, ଜୟ ଜଗନ୍ନାଥ।